ମୋ ଜଗନ୍ନାଥ।
ସେଇଠି ବିଚିତ୍ର ଦେଖେଇଦବ ଯେ ଯଶୋଦା ମଧ୍ୟ ପ୍ରଭୁଙ୍କୁ କ୍ଷୀରପାନ କରାଉଛନ୍ତି ଏବଂ ପୁଣି କଥା ଦେଇଥିଲେ, ତୁ ସେତିକିରେ ସନ୍ତୁଷ୍ଟ ହବା ଦରକାର ନାହିଁ,
ଗାଇଜ୍, ବର୍ତ୍ତମାନ ଆମେ ଆମ ହିନ୍ଦୋଳର ସୁନାବେଶ ଦେଖିବା ପାଇଁ ଆସିଛୁ। ସାଙ୍ଗ କୁହ କିଛି।
ଆଉ ଯାହା ହଉ, ବହୁତ ଲୋକ ବି ଆମର ଅଛି।
ମୁଁ ପୁଣି ଦ୍ୱାପରରେ
ଆଉ ଲୋକଙ୍କ ଆଉ ଯାହା ହଉ, ସୁନାବେଶର ତାଙ୍କୁ ଦର୍ଶନ ପାଇଁ ବହୁତ ଲୋକ।
ମୁଁ ମଧ୍ୟ କୈକେୟୀଙ୍କ ପାଖରୁ ଯୋଉ କଥା ଦେଇଥିଲେ ପ୍ରଭୁ, ମୁଁ ଦ୍ୱାପରରେ ତୋ ସହିତ ଯଶୋଦା ହେବି ଏବଂ କଳି ଯୁଗରେ ମାଉସୀ ମା ହେଇ ରହିବି।
ଆଗମନ। ଭଗବାନଙ୍କ ଆଶୀର୍ବାଦ ଥିଲେ ପୁଣି ଆର ବର୍ଷ ଆମେ ଯଦି ବଞ୍ଚିଥିବେ ହେଲା।
ତତେ ମଧ୍ୟ ପୁଣି ତୁ ମତେ ଟିକେ ଦର୍ଶନ କରିବୁ, ମୁଁ ତତେ ମା
ତେଣୁ ଆଉ କଣ?
ନେକ୍ସଟ ବର୍ଷ ବଞ୍ଚିଥିଲେ ପୁଣି ଦର୍ଶନ ହବ ଆଉ।
ଭାବରେ ଗ୍ରହଣ କରିବି, କାରଣ ମା ହଉଛି
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେବି, ଆପଣମାନେ ଦେଖିବେ।
ମାଉସୀ ହଉଛନ୍ତି ମାଙ୍କର ଅଧା। ତେଣୁ ମାଉସୀ ଭାବରେ ମୁଁ ତତେ ଦର୍ଶନ ଦେବି।
ଆମ ହିନ୍ଦୋଳ ଅଲ୍ ଟୋଟାଲ ଭିଜୁଆଲ କଭର କରିକି ଆପଣମାନଙ୍କୁ ଦେଖେଇବି। ତ ଆମେ ତଳେ ଅଛୁ, ସାଙ୍ଗ ଆସିକି ଦେଖିକି ପଳେଇଲେଣି।
ତେଣୁ ଆଜି ଜନଗହଳି ଲାଗିଛି, ଲୋକମାନଙ୍କର ଭିଡ ମଧ୍ୟ ପ୍ରଚୁର ଭାବରେ ଚାଲିଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ କାଇଁ ଆପଣମାନେ ଦେଖନ୍ତୁ, ଆମ ହିନ୍ଦୋଳରେ ଦିଟା ରଥ ଅଛି।
ଆଜି ରଥ ଖଳା ଠାରୁ ପ୍ରଭୁଙ୍କର ନନ୍ଦିଘୋଷ ପର୍ଯ୍ୟନ୍ତ ଲୋକଙ୍କର ସମାଗମ ଅଛି।
ଏଇଟା ହେଲା ସାନ ରଥ, ସେପଟଟା ହେଲା ବଡ଼ ରଥ।
ମା ମାନେ, ଭକ୍ତମାନେ ସମସ୍ତେ ଉପନୀତ ଅଛନ୍ତି।
ବଡ଼ ରଥରେ ଆମର ସୁନାବେଶ, ପୁରା ଠାକୁରଙ୍କୁ ସୁନାରେ ପୁରା ଇଏ କରାହେଇଛି।
ସମସ୍ତେ ମଧ୍ୟ ପ୍ରଭୁଙ୍କୁ ଆଜି ସ୍ୱଚକ୍ଷୁରେ ଦର୍ଶନ କରୁଛନ୍ତି।
ସାନ ରଥରେ ସୁନା ଲାଗିନି ନା, ସାନ ରଥରେ ଭଗବାନଙ୍କୁ ସୁନା ଲଗା ହେଇନି, କିନ୍ତୁ ବଡ଼ ରଥରେ ସବୁ ସୁନା ଲଗା ହେଇଛି।
ସେ ଭାବୁଛନ୍ତି ଏଇ ଯୋଉ ଚର୍ମ ଚକ୍ଷୁ ଆଜି ପାଇଛନ୍ତି, ତାକୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବେ। କାରଣ ରଥରେ ସିଏ ପ୍ରଭୁ ବାମନଙ୍କୁ ଦର୍ଶନ କରିଦେଲେ ଆଉ ପୁନର୍ଜନ୍ମ ହବ ନାହିଁ, ଆଉ ମୃତ୍ୟୁ ଯେତେବେଳେ ଆସିବ ଆମର ଆଉ ଜନ୍ମ ହବ ନାହିଁ।
ଆପଣମାନଙ୍କୁ ଭିଜୁଆଲ ମିଳୁଛି, ଆପଣମାନେ ଦେଖନ୍ତୁ। ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କୋଅପରେଟ୍ କରନ୍ତୁ। ଓକେ, ଠିକ ଅଛି। ଆମେ ଏଇଟା ରହୁଛୁ, ସବକୁ ୱାଇଣ୍ଡ ଅପ୍।
ଯୋଉଟାକୁ ମଣିଷ ଚାହିଁଥାଏ ଯେ ମୁଁ କେତେବେଳେ ମୃତ୍ୟୁ ହବ, ପ୍ରଭୁଙ୍କ ସାନିଧ୍ୟ ପାଇବି, ଆଉ ପୁନର୍ଜନ୍ମ ଆବଶ୍ୟକ ନାହିଁ।
ଆଜି ଆମ ସାଙ୍ଗର ଜନ୍ମଦିନ, କେକ୍ ଦର୍ଶନ କରିକି ପଳେଇ ଆଜି। ଆମେ ଓଡ଼ିଆ ପରମ୍ପରା ଫଲୋ କରୁଛୁ, କେକ୍ କାଟୁ ନାହିଁ।
ତେଣୁ ରଥେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଓଡ଼ିଆରେ କେକ୍ ଆଉ ଯେହେତୁ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, କେକ୍ କାଟୁ।
ଏଇ ନ୍ୟାୟରେ ଆଜି ଭକ୍ତ ଚାହିଁ ରହି ପାନ କରିବେ ଏବଂ ସେଇ ଅଧରପଣାକୁ ଏତେ ଗହଳି ଭିତରେ ରହିପାରିବି ନାହିଁ, ପୁଣି ବଡ ଦେଉଳ ଭିତରେ ବସି ରହିବି ରତ୍ନ ସିଂହାସନରେ।
ଓକେ।
ସେଇଠି ମୋର ପୂଜାର୍ଚ୍ଚନା ହବ, ସେଇଠି କିଛି ନୀତିକାନ୍ତି ହବ, କିନ୍ତୁ ତା ଭିତରେ ପ୍ରଭୁ ଏଠି ଏ ଯୋଉ ଲୀଳା, ଏ ଯୋଉ ମାନବୀୟ ଲୀଳା ବିଶ୍ୱାସ। ତେଣୁ ମୁଁ ଭକତର ଦାସ, ତେଣୁ ଭକ୍ତ ପାଇଁ ମୁଁ ବଡ଼ଦାଣ୍ଡରେ ରହିଯାଉଛି, ଆଉ ଯାଇପାରୁନି। ଲକ୍ଷ୍ମୀକି କଥା ଦେଇଛି ପଳେଇବା ପାଇଁ, କିନ୍ତୁ ଭକ୍ତକୁ ଛାଡି ଯାଇପାରୁନି। ପୁଣି ଯଦି ପଳେଇ ଯାଏ, ଶ୍ରୀମନ୍ଦିର ଭିତରେ ପଶିଯାଏ, ମତେ ପୁଣି ଆସିବା ପାଇଁ ଗୋଟିଏ ବର୍ଷ ଲାଗିବ। ମୁଁ ଆଉ ଦେଖା ଦେଇପାରିବି ନାହିଁ, ଭକ୍ତଙ୍କ ସହିତ ମିଶି ପାରିବି ନାହିଁ। ଚାହାନ୍ତି ସବୁ କିଛି ହେଇଯାଆନ୍ତି ଭକ୍ତ ପାଇଁ, ସୁନାବେଶ ହେଇଯାଆନ୍ତି ବଡ଼ଦାଣ୍ଡରେ ଭକ୍ତକୁ ଦର୍ଶନ ଦେବା ପାଇଁ। ତେଣୁ ଭକ୍ତ ଅଚ୍ୟୁତାନନ୍ଦଙ୍କ ପାଖରୁ ଝରି ପଡେ। ଭକ୍ତ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। କହୁଛନ୍ତି ପ୍ରଭୁ, ଭଗବାନ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ ହଉଛନ୍ତି ପ୍ରଭୁ, ସେଇ ରୂପରେ ସଜ୍ଜିତ ହୁଅନ୍ତି। ଆପଣ କେବେ ଦେଖିଛନ୍ତି କି? ଆନନ୍ଦିତ ପ୍ରଭୁଙ୍କ ଦର୍ଶନ ପାଇଁ ଯାହା ହଉ ଏଠି ସମସ୍ତଙ୍କୁ ଆନନ୍ଦ ଉପଭୋଗ କରିଛନ୍ତି। ଶ୍ରୀଗୁଣ୍ଡିଚା ହଉ, ବାହୁଡ଼ା ଯାତ୍ରା ହଉ, ସୁନାବେଶ ହଉ, ସବୁଦିନ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ ପାଗ ଅନୁକୂଳ ରହିଛି। ସବୁ ଯାତ୍ରା ପ୍ରଭୁଙ୍କର ସୁଚାରୁ ରୂପେ ଶେଷ ହଉଛି ଏବଂ
ଚାଲ ଚାଲ, ଦୌଡ଼ି ପାଇବାନି କି?
ଟିକେ ବୁଲିକି ଆସିବ ତାହେଲେ।
ଆଜି ପ୍ରଭୁଙ୍କର ଦର୍ଶନ ଚାଲିଛି। ସମସ୍ତେ ଆସି ପହଞ୍ଚିଛନ୍ତି, କାରଣ ସେ ହଉଛନ୍ତି ସର୍ବ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୃତ ମନୁଷ୍ୟ। ତାଙ୍କର ଲୀଳା ସେ କରୁଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଆମେ କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦଉଛେ, ପ୍ରଭୁଙ୍କୁ ମନ ଦେଇ ଦଉଛେ। ପ୍ରଭୁ ମନ ଖୋଲୁଛନ୍ତି। କିଏ କଣ ଦବା ନବାର ତାଙ୍କର କିଛି ଯାଏସ ନଥାଏ। ପ୍ରଭୁଙ୍କୁ କିଏ କେତେ ଭକ୍ତିର ସହିତ ଖୋଜି ପାରୁଛି, ଡାକି ପାରୁଛି। ଲୀଳା ତାଙ୍କର କେତେ ପବିତ୍ର, କେତେ ମହନୀୟ, ସେ ପ୍ରଭୁ ଖୋଲୁଛନ୍ତି। ହବ, ସେଇଠି କିଛି ନୀତିକାନ୍ତି ହବ, କିନ୍ତୁ ତା ଭିତରେ ପ୍ରଭୁ ଏଠି ଏ ଯୋଉ ଲୀଳା, ଏ ଯୋଉ ମାନ ଯିବାକୁ ପଡିଥାଏ, ମାମୁଁ ଘରକୁ ଯିବାକୁ ପଡିଥାଏ। ଯିଏ ଯୋଉଠି ଥାଅ, ଯେମିତି ଥାଅ, ତମେ କିଭଳି ଭାବରେ ତୁମ ମାମୁଁ ଘରକୁ ଟିକେ ଆସ, ମାଉସୀକୁ ଟିକେ ମନେ ପକାଅ। ଆମେ ହଉଛେ ଓଡିଆ ଜାତି। ଆମ ଜାତି ହଉଛି ଏକ ମହାନ ଜାତି। ଆମେ ସମସ୍ତଙ୍କୁ ନେଇ ଚଳିବା ଶିଖିଥାଉ। ବାପା, ମା, ଭାଇ, ଭଉଣୀ, ଜ୍ଞାତି, କୁଟୁମ୍ବ, ବନ୍ଧୁ ବାନ୍ଧବକୁ ନେଇ ଏ ଜାତି ଶିଖେ। ତେଣୁ ତା ଠାକୁର ଶିଖେଇ ଦିଅନ୍ତି, ପ୍ରଭୁ ଜଗନ୍ନାଥ ଶିଖେଇ ଦିଅନ୍ତି, ହେ ମାନବ, ମୁଁ ମଧ୍ୟ ସେଇ ଲୀଳା କରୁଛି। ମୋର ସମସ୍ତ ସେଇଠି ମୋର ପୂଜାର୍ଚ୍ଚନା ହବ, ସେଇଠି କିଛି ନୀତିକାନ୍ତି ହବ, କିନ୍ତୁ ତା ଭିତରେ ଅବିଶ୍ୱାସ। ତେଣୁ ମୁଁ ଭକତର ଦାସ, ତେଣୁ ଭକ୍ତ ପାଇଁ ମୁଁ ବଡ଼ଦାଣ୍ଡରେ ରହିଯାଉଛି, ଆଉ ଯାଇପାରୁନି। ଲକ୍ଷ୍ମୀକି କଥା ଦେଇଛି ପଳେଇବା ପାଇଁ, କିନ୍ତୁ ଭକ୍ତକୁ ଛାଡି ଯାଇପାରୁନି। ପୁଣି ଯଦି ପଳେଇ ଯାଏ, ଶ୍ରୀମନ୍ଦିର ଭିତରେ ପଶିଯାଏ, ମତେ ପୁଣି ଆସିବା ପାଇଁ ଗୋଟିଏ ବର୍ଷ ଲାଗିବ, ମୁଁ ଆଉ ଦେଖା ଦେଇପାରିବି ନାହିଁ, ଭକ୍ତଙ୍କ ସହିତ ମିଶି ପାରିବି ନାହିଁ। ଚାହାନ୍ତି ସବୁ କିଛି ହେଇଯାଆନ୍ତି ଭକ୍ତ ପାଇଁ, ସୁନାବେଶ ହେଇଯାଆନ୍ତି ବଡ଼ଦାଣ୍ଡରେ ଭକ୍ତକୁ ଦର୍ଶନ ଦେବା ପାଇଁ। ତେଣୁ ଭକ୍ତ ଅଚ୍ୟୁତାନନ୍ଦଙ୍କ ପାଖରୁ ଝରି ପଡେ ଭକ୍ତ ପରିବୃତ୍ୟ ଭଣେ ଦିନ ଅଚ୍ୟୁତ। କହୁଛନ୍ତି ପ୍ରଭୁ, ଭଗବାନ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ ହଉଛନ୍ତି ପ୍ରଭୁ, ସେଇ ରୂପରେ ସଜ୍ଜିତ ହୁଅନ୍ତି। ଆପଣ କେବେ ଦେଖିଛନ୍ତି କି?
ଗାଈ ଦେଖନ୍ତୁ, ଆଜି ସୁନାବେଶରେ ଆମ ହିନ୍ଦୋଳ ରଥରେ କେତେ ଭିଡ଼ ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼ର ଆଉ ଏଇଟା ହେଲା ରଥର। ପ୍ରବଳ ଭିଡ଼ ପୁରା ପୁରା। ରଥ ଉପରକୁ ଯାଇକି ଆଜି ସୁନାବେଶ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ।
କରି କରି ଅଭିମାନ କରି ପ୍ରଭୁଙ୍କ ନିକଟରେ ଗାଇଯାଏ ଆଲୁ ସରିତା ପ୍ରଭୁ କାଳ ଯାକ ଗଲ ସରିତା।
ପଛଟା ଆମର ହେଲା ବଡ଼ ରଥ, ଏଇଟା ହେଲା ସାନ ରଥ।
ବଳିବ ସୁଶ୍ରୁତ ନୁହଇ ବାରିତା।
ଯିବାକୁ ପଡିଥାଏ, ମାମୁଁ ଘରକୁ ଯିବାକୁ ପଡିଥାଏ। ଯିଏ ଯୋଉଠି ଥାଅ, ଯେମିତି ଥାଅ, ତମେ କିଭଳି ଭାବରେ ତୁମ ମାମୁଁ ଘରକୁ ଟିକେ ଆସ, ମାଉସୀକୁ ଟିକେ ମନେ ପକାଅ। ଆମେ ହଉଛେ ଓଡ଼ିଆ ଜାତି। ଆମ ଜାତି ହଉଛି ଏକ ମହାନ ଜାତି। ଆମେ ସମସ୍ତଙ୍କୁ ନେଇ ଚଳିବା ଶିଖିଥାଉ। ବାପା, ମା, ଭାଇ, ଭଉଣୀ, ଜ୍ଞାତି, କୁଟୁମ୍ବ, ବନ୍ଧୁ ବାନ୍ଧବକୁ ନେଇ ଏ ଜାତି ଶିଖେଇ, ତେଣୁ ତା ଠାକୁର ଶିଖେଇ ଦିଅନ୍ତି, ପ୍ରଭୁ ଜଗନ୍ନାଥ ଶିଖେଇ ଦିଅନ୍ତି, ହେ ମାନବ, ମୁଁ ମଧ୍ୟ ସେଇ ଲୀଳା କରୁଛି। ମୋର ସମସ୍ତ ପ୍ରଭୁ ତୋ ଚକା ଆଖି ସବୁ କେମିତି ଦେଖୁଛି ଏ ସଂସାର ଭିତରେ। କେତେ ସୁନ୍ଦର ଭାବରେ ପ୍ରଭୁ ଚାହିଁଛନ୍ତି ସମସ୍ତଙ୍କୁ, ଡୋଳା ପଡୁନାହିଁ ସେମାନଙ୍କର। ପ୍ରଭୁ ଏଭଳି ଭାବରେ ନିଜକୁ ନିର୍ମାଣ କରିଛନ୍ତି ଯେ ଡୋଳା ଆଉ ପଡିବ ନାହିଁ। କାଳେ ଡୋଳା ପଡିଗଲେ ମୋ ଭକ୍ତ ମୋ
ପ୍ରବଳ ଭିଡ଼ ପୁରା ପୁରା ରଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ପ୍ରଭୁଙ୍କ ନିକଟରେ କରୁଣା ମାଗି ମାଗି ଯାଇ କରି କରି ଅଭିମାନ କରି ପ୍ରଭୁଙ୍କ ନିକଟରେ ଗାଇଯାଏ ଆଲୁ ସରିତା ପ୍ରଭୁ କାଳ ଯାକ ଗଲ ସରିତା।
ପଛଟା ଆମର ହେଲା ବଡ଼ ରଥ, ଏଇଟା ହେଲା ସାନ ରଥ।